Hi friends, good morning. ତ ଦେଖନ୍ତୁ, ସକାଳୁ ସକାଳୁ ଗୋଟେ ବଢ଼ିଆ କାମ ଚାଲିଛି। କ'ଣ ନା, ଏ ହେଉଛି ବିରି। ବୋଉ ଆଜି ପକେଇବେ ବଡ଼ି, ତ ସେଥିପାଇଁ ମୁଁ ତାକୁ ବାଟିବା ପାଇଁ ନେଇଯାଇଛି। ତ ଚାଲନ୍ତୁ, ଆଗ ସକାଳର କାମ ହେଉଛି ଆଜିର ଏଇଟା। ଆଗ ଏଇ କାମଟା ସରୁ, ତାପରେ ଯାହା କଥା ଆଉ, ବୁଝିଲେ କି? ତାକୁ ମୁଁ ଦେଇଦିଏ, ତାପରେ ଚଲେଇଦେବା ଆଉ। ରେଡ଼ି। ଭିତରେ ଫ୍ରେଣ୍ଡସ୍, ଏବେ ବ୍ରେକଫାଷ୍ଟ ମୋର ବାପାଙ୍କର ଆଉ ମୋର। ଆଜି ଟିକେ ମୁଢ଼ି ଖାଇଦେବି ଭାବିଛି, ଆଉ କିଛି ଖାଇବା ପାଇଁ ଇଚ୍ଛା ନାହିଁ। ମୁଢ଼ି କ୍ଷୀର ରେଡ଼ି। ଇଏ ମୋର ନିଅ, ଏଇଠି ରଖିଛି। ତ ଚାଲନ୍ତୁ, ଇଏ ମୋର ଏଠି ଚାଲିଛି, ମୁଁ ବି ଯାଇ ଟିକେ ଖାଇଦେବି। ମୁଢ଼ି, କ୍ଷୀର, ବିସ୍କୁଟ, ଚିନି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ ଫ୍ରେଣ୍ଡସ୍? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ସଣ୍ଡେ। ଯେମିତିକି ଆପଣମାନଙ୍କୁ ଦେଖେଇଲି କ'ଣ ନା, ବୋଉ ବଡ଼ି କରିବେ, ତ ସେଥିଲାଗି ମୋର ଚାଲିଛି ବଟା, ବିରି ବଟା। ତା ସହିତ ବୋଉ ଏମିତି ସବୁ କାମ କରୁଛନ୍ତି। ସେ ଜଲ୍ଦି ଜଲ୍ଦି ଗାଧୋଇ ପାଧେଇ ଠାକୁର ପୂଜା କରି ଯାଇକି ବଡ଼ି ପକେଇବେ। ଦେନ୍ ତାପରେ ଘର କାମ ଯାହା ଅଛି ମୁଁ ମୋର ସାରିବି। ଆଉ ଚାଲନ୍ତୁ, ଠିକ୍ ଅଛି। ମୁଁ ବ୍ରେକଫାଷ୍ଟ ଏବେ କରୁଛି କ'ଣ ନା, ମୁଢ଼ି କ୍ଷୀର ଟିକେ। ବୋଉ କହିଲେ ଗାଧେଇ ସାରିଲୁଣି, ଖାଇଦେ କ'ଣ ଟିକେ। ତ ଏଇଆ ଆଉ। ତ ଚାଲନ୍ତୁ, ଠିକ୍ ଅଛି, କେମିତି କ'ଣ ହେଉଛି ଦିନଟି କଟୁଛି, ଆପଣମାନଙ୍କ ସହିତ କିଛି କିଛି ସେୟାର କରୁଛି ଆଉ। ସାଙ୍ଗମାନେ, ଏଠି ବାହାର କରିଦେଇଛି ଅଧା, ଆଉ ଏଠି ଚାଲିଛି, ଆହୁରି ପୁଣି ଏଥିରେ ରହିଛି, ବୁଝିଲେ କି? ତ ଚାଲନ୍ତୁ, ଏସବୁ ସବୁ ସରିଲା ପରେ କ'ଣ କ'ଣ ଏଥିରେ ସବୁ ପକେଇକି ମୁଁ ବନଉଛି, ମାନେ ବୋଉ ବନେଇବେ, ଦେଖେଇବି ଆପଣମାନଙ୍କୁ। ଏଠି ମୋର ସବୁ ଏଠି ବଟା ସରିଯାଇଛି ବିରି। ତାପରେ ବୋଉ କ'ଣ ପକେଇଲେ ଏଥିରେ ସାନ ବୋଉ?
କଖାରୁ।
କ'ଣ ପକେଇଲେ?
କଖାରୁ।
ପାଣି କଖାରୁ, ତାକୁ କାଲି କୋରି ନେଇଥିଲେ। ଆକୁ ପୁରା ଫେଣା ହବ।
ତାପରେ ମସଲା ପଡ଼ିବ, ତାପରେ ବଡ଼ି କରା ହବ।
ରଖିଦେ ତେଜପତ୍ର ତଳେ ତଳିଆ ଦେ।
ତେଜପତ୍ର ପକେଇବନି, ହବ କେମିତି?
ଦେ।
ସେଠି ବୋଉ ଛାତ ଉପରେ କ'ଣ କରୁଛନ୍ତି କହିଲେ, ପାରୁଛନ୍ତି। ମୁଁ ଆସିଲି ଟିକେ ଘରକୁ, କ'ଣ କରିବି ନା, ଘରେ ଟିକେ ମୁଁ ପୁଣି ରୋଷେଇ କରିବି ନା, ବଡ଼ି ପକେଇବା ଚକ୍କରରେ ନହେଲେ ମୋ ରୋଷେଇ ବନ୍ଦ ହେଇଯିବ ଯେ। ମୁଁ ଯାଏ ଆଗ, ମୁଁ ଭାତଟା ବସେଇ ଦେଇକି ଯିବି ଆଉ। ତ ଏଠି ଭାତ ବସିଗଲା, ଚାଲନ୍ତୁ ଟିକେ ଛାତକୁ ଯିବା, ବୋଉ କ'ଣ କରୁଛନ୍ତି ଦେଖିବା। ମାଛ ଫାଛ ଧୋଇଦେଲି, ଧୋଇକି ରଖିଛି, କେବଳ କିଛି କରିନି। ମୁଁ ଆଜି ତ ମୋର ଆଜି ପଖାଳକୁ ମାଛ, ଆଉ ରବିବାର ତ ବୋଉ ଖାଉନାହାନ୍ତି ଆମିଷ। ଖିଆ ହବ। ଚାଲନ୍ତୁ ଯା। ବାପା, ହାତ କାଢ଼ିଲ, ହାତ କାଢ଼, ହାତ କାଢ଼। ବାପା ଶୋଉଛନ୍ତି। ଦେଖିବା ଚାଲନ୍ତୁ, ବୋଉ କେତେ ବାଟ ବଡ଼ି ପକେଇଲେଣି। ତେଲ ଜରି ଦେଇଥିଲି, ସେ ବଢ଼ିଆ ଫୁଲ ବଡ଼ି ପକଉଥିଲା। ଏଇ ଗୋଟେ ଦେଖିଥିଲି ଭିଡ଼ିଓରେ ନା, ଏମିତି ଫୁଲ କରି ଷ୍ଟାର୍ଟ କରିକି ଏଡ଼େ ଏଡ଼େ ପକଉଥିଲା। ଗୋଟେ ପଟ କଣ କାଟିଦେଇ।
କରୁଛନ୍ତି ସମସ୍ତେ କହିଲେ? ଭଲ ଅଛନ୍ତି ନା ଫାଷ୍ଟ କୁହନ୍ତୁ। ମୁଁ ନା ସେତେବେଳେ ଆପଣମାନଙ୍କୁ ଦେଖାଉଥିଲି ଯେ କ'ଣ ନା ବୋଉ ଯେତେବେଳେ ବଢ଼ି ପାରୁଥିଲେ, ତାପରଠୁ ଆସିକି ବାପା ବୋଉ ସମସ୍ତଙ୍କୁ ଖାଇବାକୁ ଦେଲି, ସବୁ କଲି। ମୋତେ ଆଉ ଇଚ୍ଛା ହେଲାନି ଖାଇବାକୁ। ଦେହଟା ଭଲ ଲାଗୁନଥିଲା, ପେଟଟା ଏମିତି ଟିକେ କ'ଣ ପାଇଁ କାଟୁଥିଲା, ତ ମୁଁ ଖାଇନଥିଲି। ତାପରେ ଖରାବେଳେ ସେମିତି ଏକା ଶୋଇଯାଇଥିଲି। ମୁଁ ସକାଳେ ହିଁ କେବଳ ଯେଉଁ ମୁଢ଼ି କ୍ଷୀର ଖାଇଥିଲି। ଏପର୍ଯ୍ୟନ୍ତ ଆସିକି ସନ୍ଧ୍ୟାର 7ଟା ହେଲାଣି, ମୁଁ ତାପରଠୁ ଆଉ କିଛି ଖାଇନି କରିନି। ତ ଯାଉଛି ଏବେ ଟିକେ କ'ଣ କରିବି ନା ଆଗ ତ ସେ ମାଛ ଭଜା ଅଛି, ସେମିତି ଭାତ ଫାତ ସବୁ ରହିଛି। ତାକୁ ଆଗ ଟିକେ ଯାଉଛି ମାଛଟାକୁ ଫ୍ରାଏ କରିବି ଭଲସେ। ତାପରେ ଅଛି ମୋର ଭାତ, ତାକୁ ଖାଇବି। ଭୋକ ବି ଜୋର ଲାଗିଲାଣି, ପେଟରେ ମୂଷା ଚାଲିଲାଣି। ତ ଆଗ ମୁଁ ସେଇଟା କରୁଛି ଏମିତି। ଆଉ ମୁଁ ପୁରା ରୋଗିଣା ଦେଖାଯାଉଛି, ହଁ ନା? ସାଙ୍ଗମାନେ, ଖାଇବାକୁ ଦେଖନ୍ତୁ, ମାଛ ଫ୍ରାଏ, ପଖାଳ। ରାତିରେ ପଖାଳ ଖାଇବାର କିଛି ଅଲଗା ମଜା ଥାଏ, ହଁ ନା? ଆଳୁଟା ଟିକେ ଚକୁଡ଼ି ଦେବା ପାଗ କରିକି, ରାତିରେ ଗୋଟେ ଖିଆ ହେବ ଆଜି ପଖାଳ। ଦ୍ୱିପହର ଖାଇବାଟା ମୁଁ ଏବେ ଖାଉଛି, ବୁଝିଲେ ତ? ଚାଲନ୍ତୁ ଖାଇବା। ଓ ଭାଇ, ରେଡ଼ି। ମାଛଟା ପୁରା ମସ୍ତ ହେଇଛି, ଆଉ କ'ଣ ଦରକାର? ମୁଁ ଖରାବେଳେ ଟୋଟାଲି ବି ଇଚ୍ଛା ହେଲାନି ଖାଇବାକୁ। ଚାଲନ୍ତୁ, ଠିକ୍ ଅଛି, ଖାଇସାରି କଥା ଅଛି।